ଦେଖନ୍, ଆପଣ ଜାଣିଛନ୍, ଆଜି ଯେନ୍ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଚାଲିଛି, ଆମେ କଂଗ୍ରେସ ପାର୍ଟି ତରଫରୁ, ଯୁବ ସମାଜ ତରଫରୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଗୋଟେ ଟ୍ରାନ୍ସପରେନ୍ସି ସିଷ୍ଟମ୍ ଆଇଛି, ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀ, ଭକ୍ତ ଦାସ ଗୋଟେ ଯେନ୍ ସିଷ୍ଟମ୍କେ ନେଇକରି ଆଇଛନ୍, ଆଜି କଳାହାଣ୍ଡିରେ ପ୍ରତି କର୍ମୀ ଉତ୍ସାହିତ ହେଇକରି ଅଛନ୍। ଆଗେ କାଣା ସଭାପତି ହେଲେ ସଭାପତି ନିଜେ ଚୟନ କରୁଥିଲା, ବ୍ଲକ ସଭାପତି, ପଞ୍ଚାୟତ ସଭାପତି। ଆଜି ପଞ୍ଚାୟତ ସଭାପତି ଆଉ ବ୍ଲକ ସଭାପତି ସେମାନେ ଚୟନ କରୁଛନ୍ତି ଜିଲ୍ଲା ସଭାପତି କିଏ ହେବା। ଆଉ ଭାରତବର୍ଷରେ ଆପଣ ଜାଣିଛନ୍, ଯେନ୍ ସମ୍ବିଧାନକେ ନେଇକରି ଯେନ୍ ଲଢ଼େଇ ଚାଲିଛେ, ବିଚାରଧାରାକେ ନେଇକରି ଲଢ଼େଇ ଚାଲିଛେ, ଚାଷୀମାନଙ୍କର ନ୍ୟାୟ କାଜେ, ଯୁବକ କାଜେ, ମହିଳା କାଜେ, ଯଦି ଟାଣୁଆ ନେତା ଯଦି ଆଗକେ ନେଇ ଆସବା, ନିର୍ଭୀକ ହିସାବରେ ଲୋକଙ୍କ କଥା ନେଇ କହିବା, କଲେକ୍ଟର ଏସ୍ପି ସାଙ୍ଗେ, ଆଡମିନିଷ୍ଟ୍ରେଟିଭ ସାଙ୍ଗେ ଝଗଡ଼ା ନେଇ ଲାଗବା, ନ୍ୟାୟ କାଜେ ଆବାଜ ନେଇ ଉଠେଇବା, ତ ବହୁତ କଷ୍ଟ ହେବା। ସେଥିଲାଗି ଗୋଟେ ନିର୍ଭୀକ ସଭାପତି ଖୋଜବାର ଲାଗି ଆଜି ଚୟନ ଚାଲିଛେ। ପୁରା ସାରା ଓଡ଼ିଶାର 30-35ଟା ଜିଲ୍ଲା, 30-35ଟା ଯେନ୍ ଆମର ସାଙ୍ଗଠନିକ ଅଞ୍ଚଳ ଅଛି, ସେ ସବୁ ଜିନିଷରେ ସେମାନେ ଦିଲ୍ଲୀରୁ ଆଇଛନ୍ ତ ବାଛୁଛନ୍। ଆମେ ଯୁବ ସମାଜ ତରଫରୁ ଆମେ ପ୍ରତି ବ୍ଲକରେ ଆମେ ବୁଲୁଛୁ, ତାଙ୍କେ ସହଯୋଗ କରୁଛୁ। ଆର୍ ଆମେ ବି ଚାହୁଁଛୁ ଯେ ଗୋଟେ ଏମିତି ନିର୍ଭୀକ ସଭାପତି ହୁଅନ୍, ଯିଏ ନେଇକି ସମସ୍ତଙ୍କର ଆବାଜ ଉଠାଇ ପାରବେ, ମା ମାଟିର କଥା କହିପାରିବେ, ଆଦିବାସୀମାନଙ୍କର କଥା କହିପାରୁଥିବାର ସେ, ଚାଷୀମାନଙ୍କର ନ୍ୟାୟ ଲାଗି ଲଢ଼ୁ ପାରୁଥିବାର ସେ, ରାତି 12 ବାଜୁ, 1 ବାଜୁ, ମେଡ଼ିକାଲ ହଉ, ଯାହା ବି ସମସ୍ତଙ୍କ ସାଥୀ ହେଇକରି ଠିଆ ଉଠବାର ଅଛି। ଏନ୍ତା ସଭାପତି ଖୋଜ କାଜେ ଆଜି କଂଗ୍ରେସ ପାର୍ଟିର ସବୁ କର୍ମୀ ଏକଜୁଟ ହେଇକରି ପୁରା ଆଇସନ୍। ଅଫିସରେ ଅଫିସ ମିଟିଂ ଚାଲିଛେ, ୱାନ୍ ଟୁ ୱାନ୍ ଡିସ୍କସନ୍ ଚାଲିଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବହୁତ ଟ୍ରାନ୍ସପରେନ୍ସି ୱେରେ ଗୋଟେ ଦେଖବା ଲାଗି ମିଲବା।
ଆଜି ସମଗ୍ର ଭାରତବର୍ଷରେ, ବିଶେଷ ଭାବରେ ଓଡ଼ିଶା ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୃଜନ ସଂଗଠନ ଅଭିଯାନ ଯାତ୍ରା ରାହୁଲ ଗାନ୍ଧୀଙ୍କର, ଖଡ଼ଗେଜୀଙ୍କର ନିର୍ଦ୍ଦେଶରେ ଚାଲିଛି। ବିଶେଷ ଭାବରେ କଳାହାଣ୍ଡି ଜିଲ୍ଲାରେ ଆମର ଶ୍ରୀଯୁକ୍ତ ଅଲ୍ଲୀ ଆମର ପର୍ଯ୍ୟବେକ୍ଷକ ଭାବରେ ଏଆଇସିସିରୁ ଆସିଛନ୍ତି ଏବଂ ଆମର ଶ୍ରୀଯୁକ୍ତ ବେହେରା, ପୂର୍ବତନ ଏମଏଲଏ, ଆଉ ଦୁଇ ଜଣ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନେ ପର୍ଯ୍ୟବେକ୍ଷକ ଭାବରେ ପିସିସି ତରଫରୁ ଆସିଛନ୍ତି। ଆଜି ଲାଞ୍ଜିଗଡ଼ ବ୍ଲକରେ ଜିଲ୍ଲା ସଭାପତି ଚୟନ ପାଇଁ ଲୋକଙ୍କର ମତାମତ ନେବେ ଏବଂ ଯିଏ ଜିଲ୍ଲାକୁ ସମ୍ଭାଳି ପାରିବ ଏବଂ କଂଗ୍ରେସକୁ ଗାଁ ସ୍ତରରେ ପହଞ୍ଚାଇ ପାରିବ, ସଂଗଠନକୁ ମଜବୁତ କରିପାରିବ ଏବଂ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ପୁରାପୁରି ଭାବରେ 5କୁ 5 ଏମଏଲଏ ଜିତେଇବ, ଏମପି ଜିତେଇବ, ସେଭଳିଆ ବ୍ୟକ୍ତିଙ୍କୁ ଯଦି ଆମେ ଦଳରୁ ସଭାପତି କରି ବାଛିକି ପଠେଇବୁ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ସଂଗଠନ ସକ୍ରିୟ ହେବ। ବିଶେଷ ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଅଳ୍ପ ଭୋଟରେ ଗଲାଥର ହାରିଥିଲୁ। ଏଥର ସମସ୍ତ ୱାର୍କରମାନେ ତେଜିକି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବୁ। ପଞ୍ଚାୟତରୁ ବ୍ଲକ ସଭାପତି, ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଏମଏଲଏ କେମିତି ଜିତିବେ ତାର ବ୍ୟବସ୍ଥା କରିବୁ।
संगठन सृजन अभियान एक कार्यक्रम, एक महत्वपूर्ण कार्यक्रम है। आज विचारधारा का लड़ाई देश में करना ज़रूरी है। जिस तरह देश को और देशवासियों को गुमराह कर रहे हैं और जनता को अंग्रेज वालों के खिलाफ और देश का निर्माण में जो आज सच्चाई है, उस सच्चाई को ढांपने का काम आज नरेंद्र मोदी जी और उनका नेतृत्व कर रहे हैं। इसके लिए जनता को सच्चाई पता होना चाहिए। इसलिए सृजन करना है। वो सृजन में अंतर्गत भाग ये निर्माण करने के लिए यहाँ पर आए हैं। राहुल गांधी जी का जो लड़ाई है, राहुल गांधी जी हमेशा यही बोलता है, चाहे मेरे जान भी लो लो, आज भारतवासियों के लिए, खास करके जो गरीब तबके के लिए, जिसको पॉलिटिकली और सोशली, सोशल जस्टिस अभी तक का जो दबे हुए लोगों को, दबे हुए धर्मों को पॉलिटिक्स से जगह देना है और इनको हर चीज़ का जो हर सुख दुख में और जो भी हुकूमत में रहता है, उसका काम होता है उनको वेलफेयर और डेवलपमेंट करना। लेकिन आज सिर्फ वो लूटने का और लुटवाने का काम किया जाता है। इसके लिए विचारधारा का लड़ाई है। वो विचारधारा लड़ाई में कांग्रेस पार्टी का सही विचारधारा, जो सेकुलर फैब्रिक, भाईचारा, प्यार मोहब्बत से जीना, सोसाइटी में जिसका धर्म, जिसका मजहब को जितना इज्जत देते हैं, वैसा आगे वाले मजहब धर्म को भी और इज्जत दे के एक अच्छा भाईचारा की माहौल में आगे बढ़े और देश को और एक मजबूत भारत बनाने में भारतवासियों को इनका योगदान, इनका हर एक इन्वॉल्वमेंट करने के लिए यहाँ पर आया हूँ। आज सिर्फ कालाहांडी नहीं है, 35 डिस्ट्रिक्टों में कांग्रेस पार्टी के काफ़ी सीनियर लीडर, Union minister, ex union ministers.